ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଅପରାଜିତା ଗଛ, ଯାହାକୁ କହନ୍ତି ବିଷ୍ଣୁକାନ୍ତା, ତାହେଲେ ଶଙ୍ଖପୁଷ୍ପ ବି ମଧ୍ୟ କୁହନ୍ତି। ତାହେଲେ ଏଇ ଗଛଟିର ତ ଆପଣ ଜାଣିଛନ୍ତି, ବହୁତ ଭଲ ଗଛ ଏଇଟା, ବାସ୍ତୁ ହିସାବରେ ବହୁତ ଭଲ। ଆଉ କେଉଁ ଦିଗରେ ରଖିଲେ ଭଲ ଆପଣଙ୍କୁ ବି ସେୟାର କରିଥିଲି। ଯଦି ବି ଜାଣିନାହାନ୍ତି, ମୁଁ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ବି ସେୟାର କରିବି କେଉଁ ଦିଗରେ ଭଲ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଉପକୃତ ହୁଅନ୍ତୁ ଆପଣମାନେ। ଆଉ ଏଇ ବିଷ୍ଣୁକାନ୍ତା ରଖିଲେ କ'ଣ ହୁଏ ବି ମୁଁ କହିବି ଲାଷ୍ଟରେ। ତାହେଲେ ଦେଖିନିଅନ୍ତୁ ୟାର କେୟାର କେମିତି ଆମେ ମେ ମାସରେ ନେବା, ଫୁଲ ଆମର କେମିତି ବହୁତ ଫୁଟିବ ଆଉ ଆମେ ଠାକୁରଙ୍କୁ ଦେବା, ଆଉ ଗଛ ପାଇଁ ବି ବହୁତ ଭଲ। ଯେତେ ଫୁଲ ଫୁଟିବ ସେତେ ଘର ପାଇଁ ଭଲ। ତାହେଲେ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଭିଡ଼ିଓଟି ଦେଖିନେବା କେମିତି କେୟାର ନେବା ମେ ମାସରେ ଏଇ ଅପରାଜିତା ଗଛର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗଛଟି ପ୍ରଥମେ ଦେଖିନିଅନ୍ତୁ, କେତେ ବଢ଼ିଆ ଗଛଟି ଗ୍ରୋଥ୍ ହେଇଛି। ବେଶୀ ଦିନର ଗଛ ନାହିଁ। ମୁଁ ତ ଆପଣଙ୍କୁ ମଞ୍ଜି ପକାଇକି ଦେଖେଇଥିଲି। ଏଇଠି ଦେଢ଼ ମାସର ଗଛ, ଦେଢ଼ ମାସର ଗଛ ମାସେ 15 ଦିନ ହେଇଛି, କିନ୍ତୁ ଗଛଟି ଦେଖନ୍ତୁ କେତେ ଗ୍ରୋଥ୍ ହେଇକି ଫୁଲ କେତେ ବଡ଼ ବଡ଼ ଫୁଟୁଛି, ବହୁତ ସୁନ୍ଦର ବି ଫୁଟୁଛି। ଆପଣଙ୍କୁ ସେଥିପାଇଁ ଭାବିଲି ସେୟାର କରିନେବି। ନିଶ୍ଚିତ ଭାବରେ ଆପଣ ମେ ମାସରେ କେୟାର ନେଲେ ଆପଣଙ୍କର ଗଛରେ ଫୁଲ ଅଭାବ ହେବନି। ଆପଣ ନିଶ୍ଚୟ ଠାକୁରଙ୍କୁ ଦେବେ। ଆଉ କେଉଁ ଠାକୁରଙ୍କୁ ବି ଦେଲେ ଭଲ ଆପଣ ତ ଜାଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଗଛଟିକୁ ଦେଖନ୍ତୁ କେତେ ଫୁଲ ଫୁଟିଛି। କେତେ ଛୋଟ ଗଛଟିଏ ହେଲେ ମଧ୍ୟ କେତେ ଫୁଲ ଫୁଟିଛି ଆଉ କେତେ ବଡ଼ ବଡ଼ ଫୁଲ ବି ଫୁଟିଛି। ଆଉ ଏହି ବଡ଼ ଫୁଲ କେମିତି ପାଇବେ ଆପଣମାନେ, ଆଉ ଗଛ ବି କେମିତି ଗ୍ରୋଥ୍ ହେବ ଆଉ ଜଲ୍ଦି ବଢ଼ିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ସେୟାର କରିନେବି। ଏବେ ଚାଲନ୍ତୁ ଆମେ କେୟାର ନେବା। ଯେତିକି ଆପଣଙ୍କର ଫୁଲ ଶୁଖିଯାଇଛି ଫ୍ରେଣ୍ଡସ୍ ମାନେ, କାଢ଼ି ନିଅନ୍ତୁ ପ୍ରଥମେ। ମୁଁ କାଲିର ଫୁଲ, ପରଦିନର ଫୁଲ କାଢ଼ିନି, ଶୁଖିବା ଫୁଲ ଯାକ ମୁଁ ଆଜି ଆପଣଙ୍କୁ ସେୟାର କରିବି ଭାବିକି ମୁଁ ରଖିନେଇଥିଲି ଶୁଖିଲା ଫୁଲ। ମୁଁ ଶୁଖିଲା ଫୁଲ ଗୁଡ଼ିକୁ କାଢ଼ି ନେବି। ଆପଣ ଶୁଖିଲା ଫୁଲ ଯଦି ଏମିତି ଅଛି, ଯଦି ମଞ୍ଜି କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଦୁଇଟା ଛାଡ଼ି ଦିଅନ୍ତୁ। ଯଦି ମଞ୍ଜି କରିବାକୁ ଛାଡ଼ୁ କିଛି ଦରକାର ନାହିଁ, ତାହେଲେ ଶୁଖିଲା ଫୁଲ ରହିଯାଉଛି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣ ଯଦି ଫୁଲ ବି ତୋଳୁଛନ୍ତି, ଦୁଇ ଚାରିଟା ଫୁଲ ଛାଡ଼ି ନିଅନ୍ତୁ, ଗଛକୁ ବହୁତ ଭଲ। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିଛି ଯେ ଗଛରେ ଫୁଲ ଯେମିତି ହେଲେ ବି ଗୋଟେ ଛାଡ଼ନ୍ତୁ। ସବୁ ଗଛର ଫୁଲ ସବୁ ତୋଳନ୍ତୁ ନାହିଁ, ଗୋଟିଏ ବି ଛାଡ଼ିଲେ ଭଲ ଗଛକୁ, ଆଉ ଆପଣଙ୍କର ବାସ୍ତୁ ହିସାବରେ ଘରକୁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ମଧ୍ୟ କାଢ଼ି ନେଲି ଯେତିକି ଶୁଖିଥିଲା। ଆଉ ଦେଖିନିଅନ୍ତୁ କେତେ ବି କଢ଼ ହେଇଛି। ଦେଖନ୍ତୁ କେତେ କଢ଼ ବି ହେଇଛି, ବହୁତ କଢ଼ ହେଇଛି। ଆପଣଙ୍କର ଫୁଲ ଯେତିକି କଢ଼ ବି ସେତିକି ଭରି ହେଇଛି। ଆଉ କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ। ତାହେଲେ ଆସନ୍ତୁ ଦେଖିନେବା ଗଛଟିକି କ'ଣ ମୁଁ ଦେଉଛି ଆଉ କେମିତି କେୟାର ନେଉଛି। ଫ୍ରେଣ୍ଡସ୍, ମୁଁ ତ ଆଗ ଶୁଖିଲା ଫୁଲ କାଢ଼ି ନେଲି। ଯଦି ଆପଣଙ୍କର ଶୁଖିଲା ଡାଳ ମଧ୍ୟ ଅଛି, ଶୁଖିଲା ପତ୍ର ଅଛି ବି କାଢ଼ି ନିଅନ୍ତୁ, ପୁରା କାଢ଼ି ନେବେ। କାହିଁକି ନା ମୁଁ ଆପଣଙ୍କୁ ସେୟାର କରିନେଇଥିଲି, ଯଦି ଆପଣ ଫୁଲ ଶୁଖିଲା ଫୁଲ ବେଶୀ ଦିନ ରଖିଦେଉଛନ୍ତି କି ପତ୍ର ରଖୁଛନ୍ତି, ପୋକ ଧରିଦେବ, ଆପଣଙ୍କର କଳା ଜଉ ପୋକଟି ନିହାତି ଭାବରେ ଲାଗିଯିବ। ସେଥିପାଇଁ ଆପଣ ଫୁଲ, ଶୁଖିଲା ଫୁଲ, ଶୁଖିଲା ପତ୍ର କାଢ଼ି ନିଅନ୍ତୁ। ଏବେ ଆମେ ଟିକିଏ ଖୋଳି ନେବା, ହାଲକା ଭାବରେ ଖୋଳି ନେବା। ଆପଣ ନିଶ୍ଚୟ କୁଣ୍ଡରେ ଲଗେଇଥିବେ, ଆପଣ ହାଲକା ଭାବରେ ଖୋଳି ନିଅନ୍ତୁ। ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆପଣ ମାସେ ହେଇଯିବ ଆପଣ ଫର୍ଟିଲାଇଜର୍ ଦିଅନ୍ତୁ। ମାସକୁ ତ ଥରେ ନିହାତି ଭାବରେ ଟିକେ ଫର୍ଟିଲାଇଜର୍ ଦେଲେ ହିଁ ଗଛଟି, ସବୁ ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କର ଭଲ ଫୁଲ ବି ହେବ ଆଉ ଭଲ ନିଷ୍କାସନ ପାଣି ବି ଭଲ ନିଷ୍କାସନ ହେବ। ଏମିତି ଭାବରେ ଆପଣ ଟିକେ ଖୋଳି ନିଅନ୍ତୁ। ଗଛଟି ଗ୍ରୋଥ୍ କରିବାକୁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଏମିତି ଖୋଳିକି ଫର୍ଟିଲାଇଜର୍ଟି ଦେବେ। ଖାଲିରେ ଦେଲେ ଗ୍ରୋଥ୍ ଏତେ ହେବନି ଆଉ ମିଶିବନି ମାଟିରେ କି ଜଲ୍ଦି ଗ୍ରୋଥ୍ ହେବନି। ଆପଣ ଯଦି ଏମିତି ଟିକେ ଖୋଳି ନେଉଛନ୍ତି, ସବୁ ଯାକ ଆପଣ ଖୋଳି ନେବେ। ଏମିତି ଖୋଳି ନେଲେ ଆପଣଙ୍କର ଗଛ ବଢ଼ିଆ ଗ୍ରୋଥ୍ ହେବ ଆଉ ଜଲ୍ଦି ବି ଆପଣଙ୍କର ଫୁଲ ବି ବଡ଼ ବଡ଼ ହେବ, ବଡ଼ ସାଇଜ୍ର ହେବ ଆଉ ଗାଢ଼ କଲର୍ ମଧ୍ୟ ଫୁଲ ହେବ। ଆପଣଙ୍କର ଲାଇଟ୍ର ଯଦି ଫୁଟିଥିବ ଦେଖିବେ, ଆପଣଙ୍କର କଲର୍ ବି ବହୁତ ବଢ଼ିଆ ଆଟ୍ରାକ୍ଟ କଲର୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି, ଭଲକି ଖୋଳି ନେଲି।
ଏବେ ଖୋଳି ନେଲି, ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି ଦେଖନ୍ତୁ। ଏବେ ଆମେ କିଛି ଦେବା ଗୋବର ଖତ। ଯଦି ଗୋବର ଖତ ନାହିଁ, ତାହେଲେ ଡିକମ୍ପୋଷ୍ଟ ବି ଦେଇପାରନ୍ତି ଗୋବର ଖତ ନଥିଲେ। କିନ୍ତୁ ଗୋବର ଖତ ବି ଯଦି ଅଛି, ଆପଣମାନେ ନିଶ୍ଚିତ ଭାବରେ ଗୋବର ଖତ ହିଁ ଦିଅନ୍ତୁ। କାହିଁକି ଆମର ବର୍ଷା ଟିକେ ଟିକେ ପଳେଇ ଆସିଲାଣି। ଗୋବର ଖତଟି ଅତି ଜଲ୍ଦି ଗଛକୁ ବି ମଧ୍ୟ ବହୁତ ଜଲ୍ଦି ଗ୍ରୋଥ୍ କରେଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋବର ଖତ ଦେଉଛି। ଯେହେତୁ ମୋର ଗୋଟିଏ ଗଛ, ମୁଁ ଗୋଟିଏ ଆଞ୍ଜୁଳା ହିଁ ନେବି, ବେଶୀ ନେବିନି। ଏହି ଗୁଣ୍ଡ ଗୋବର ଖତକୁ ମୁଁ ଦେଇ ନେଉଛି। ଗୋବର ଖତ ବି ଯେଉଁ ଏତିକି ମୁଁ ଆଞ୍ଜୁଳାଟେ ନେଇଛି, ମୁଁ ବେଶୀ ନେଉନି, ଗୋଟିଏ ଗଛ ଯେହେତୁ। ଫ୍ରେଣ୍ଡସ୍, ମୁଁ ତ ଗୋବର ଖତ ଦେଇନେଲି। ଏବେ ମୁଁ କିଛି ପକେଇବି ଚା ଗୁଣ୍ଡ ଖତ। ମୁଁ ତ ଆପଣଙ୍କୁ କହିଛି, ଚା ଗୁଣ୍ଡରେ ଆପଣ ଫର୍ଟିଲାଇଜର୍ ବନାନ୍ତୁ ଆଉ ଗଛ ବଢ଼ିଆ ଗ୍ରୋଥ୍ ହେବ। ଆପଣ ଚା ଗୁଣ୍ଡକୁ ନ ଫୋପାଡ଼ିକି ଧୋଇକି ମୁଁ ସେୟାର କରିନେଇଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଏବେ ଦେଖନ୍ତୁ, ମୁଁ ଏଇଟାରେ ଦୁଇଟା ନେଲି ଚା ଗୁଣ୍ଡ। ଫ୍ରେଣ୍ଡସ୍, ଚା ଗୁଣ୍ଡଟି ଆପଣଙ୍କର ଫୁଲର କଲର୍ ବଢ଼େଇବ ଆଉ ବହୁତ ସୁନ୍ଦର ବି ହେବ। ସେଥିପାଇଁ ମୁଁ ଦେଇନେଲି ଚା ଗୁଣ୍ଡଟି। ଚା ଗୁଣ୍ଡ ଦେଲି। ମୁଁ ଏବେ CUD ଦେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ କହିଛି CUD ଦେବା ନିହାତି ଦରକାର। ଯେହେତୁ ଖରାଦିନ, ଆମର CUDଟି ଗଛକୁ ଥଣ୍ଡା କରିବ। ଦେଖନ୍ତୁ, CUD ମୁଁ ମୁଠାଟେ ପକାଇଲି। CUD ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଏବେ ଆମେ ମିଶାଇ ନେବା, ଭଲକି ମିଶାଇ ନେବା। ମୁଁ ପକାଇଲି CUD, ଚା ଗୁଣ୍ଡ ଆଉ କିଛି ଗୋବର ଖତ। ମୁଁ ତିନିଟି ଯାକ ଫର୍ଟିଲାଇଜରକୁ ମିଶାଇ ନେଲି। ଏବେ ଆମେ ଦେଇନେବା ଗଛ ମୂଳରେ, ଚାରିପଟ ଯାକ ଗଛ ମୂଳରେ ଦେଇନେବେ ଏମିତି। ଆପଣ ଦେଖିବେ, ଏଇ ଫର୍ଟିଲାଇଜରଟି ଦେଲା ପରେ ଆପଣଙ୍କର ଗଛ କେତେ ଗ୍ରୋଥ୍ ହେଉଛି ଆଉ କେତେ ବଡ଼ ବଡ଼ ଫୁଲ ହେଉଛି ଆଉ ଫୁଲର କଲର୍ ବି ବହୁତ ଗାଢ଼ା ହେଉଛି। ଆପଣ ନିଶ୍ଚୟ ଭାବରେ ଦେଖିକି ମୋତେ ନିଶ୍ଚୟ ଦେଇ ସାରିକି ଆପଣ ଦେଖିବେ, ଗୋଟେ 15 ଦିନ, 8-10 ଦିନ ହେଇଗଲେ ବି ହେବ ଫୁଲ ଯଥେଷ୍ଟ ଭାବରେ। ଆପଣ ଦେଖିକି ମୋତେ ନିଶ୍ଚୟ ଭାବରେ କମେଣ୍ଟ ଦେବେ, ସତ କହୁଥିଲେ ମ୍ୟାମ୍ ନା ମିଛ କହୁଥିଲେ ବୋଲି ମୋତେ ନିଶ୍ଚୟ ରିପ୍ଲାଏ ଦେବେ। ଫ୍ରେଣ୍ଡସ୍ ମାନେ, ମୁଁ ଯେମିତି ଯାହା ବି ଦିଏ, ଯେତେବେଳେ ଯାହା ଦିଏ, ସେୟାର କରିନିଏ। ମୁଁ ମୋର ଯେଉଁଟା ଭଲ ହୁଏ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିନିଏ। ସମସ୍ତେ ବେନିଫିଟ୍ସ ପାଆନ୍ତୁ ମୋ ଭଳିଆ। ଦେଖନ୍ତୁ, ଏବେ ଆମେ ମିଶାଇ ନେବା ମାଟି ଦେହରେ ଯେଉଁ ଫର୍ଟିଲାଇଜର ଗୁଡ଼ିକୁ ଦେଇଥିଲେ। ମିଶାଇ ନେଲେ ଅତି ଜଲ୍ଦି ଆମର ମାଟିରେ ମିଶିଯିବ ଆଉ ଗଛକୁ ଅତି ଜଲ୍ଦି ଗ୍ରୋଥ୍ କରେଇ ନେବ ଆଉ ଫୁଲ କଢ଼ରେ ମଧ୍ୟ ଭର୍ତ୍ତି କରେଇ ନେବ। ମେ ମାସରେ ଯଦି ଆପଣ ଏହିପରି ଭାବରେ କେୟାର ନେଉଛନ୍ତି, ଆପଣଙ୍କର ନିଶ୍ଚୟ ଫୁଲ ଯଥେଷ୍ଟ ହେବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି କେୟାର କେମିତି ନେଉଛି। ବର୍ତ୍ତମାନ ମୁଁ ପାଣି ଟିକିଏ ଗଛରେ ଦେଇ ନେଉଛି ଆଗ। ମୁଁ ଏବେ ପାଣି ଦେଇ ନେଉଛି। ଯଦି ଆପଣଙ୍କର ବର୍ଷା ହେଇଛି, ଏବେ ତ ବର୍ଷା ଟିକେ ଟିକେ ହେଉଛି, ଯେଉଁଦିନ ବର୍ଷା ହେଉଛି ଆପଣ 2 ଦିନ ଯାଏଁ ପାଣି ଦିଅନ୍ତୁନି। ତାପରେ ଯେତେବେଳେ ଖରା ହେଉଛି ବେଶୀ, ଆପଣ ଜାଣୁଛନ୍ତି ବହୁତ ଖରା ଆସୁଛି, ଗଛଟି ଶୁଖିଲା ଭଳିଆ ହେଉଛି, ନିଶ୍ଚିତ ଭାବରେ ସକାଳେ ପାଣି ଦିଅନ୍ତୁ, ନହେଲେ ଉପରଓଳି ପାଣି ଦିଅନ୍ତୁ। ଗୋଟିଏ ଥର ହିଁ ପାଣି ଦିଅନ୍ତୁ, ତାହେଲେ ଗଛ ବହୁତ ସୁନ୍ଦର ହେବ। ଏମିତି ଦେଖନ୍ତୁ, ପତ୍ର ବି କେତେ ଗହଳିଆ, ପତ୍ର ବି ବହୁତ ବଢ଼ିଆ ସୁସ୍ଥ ଗ୍ରୀନିସ୍ କଲର୍ ହେଇଛି, ଆପଣ ତ ଦେଖୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏହି ବିଷ୍ଣୁକାନ୍ତା ଯାହାକୁ କୁହନ୍ତି ଅପରାଜିତା ଆପଣ ରଖିଛନ୍ତି ଗଛଟିଏ, ଧଳା ଅପରାଜିତା ବି ଭଲ, କିନ୍ତୁ କଳା ଅପରାଜିତାଟି ବହୁତ ଭଲ ଘର ପାଇଁ। ଏହି ଯଦି ଗଛଟି ରଖିଛନ୍ତି, ତାହେଲେ ଆପଣଙ୍କର ଘରକୁ ବିଷ୍ଣୁ ନିହାତି ଭାବରେ ଆସିବେ। ବିଷ୍ଣୁ ଆସିଲେ ନିଶ୍ଚୟ ଲକ୍ଷ୍ମୀ ଆସିବା ପାଇଁ ବାଧ୍ୟ ହେବେ। ତାହେଲେ ଆମେ ଯଦି ବିଷ୍ଣୁକାନ୍ତା ଗଛଟିଏ କିମ୍ବା ଅପରାଜିତା ଗଛଟିଏ, ନୀଳ ଅପରାଜିତା ଗଛଟିଏ ରଖୁଛନ୍ତି, ତାହେଲେ ଘରକୁ ବହୁତ ଭଲ ଆଉ ଆମର ପଇସା ପତ୍ରର ମଧ୍ୟ ଅଭାବ ହେବନି। ଏଇଠି ଆମର ବାସ୍ତୁ ଗଛଟିଏ ଆଉ ଫୁଲ ମଧ୍ୟ ଠାକୁରଙ୍କୁ ଦେବେ। ଆପଣ ଜଗନ୍ନାଥଙ୍କୁ ଦେଇପାରନ୍ତି, ଆଉ ବଳଭଦ୍ରଙ୍କୁ ଦେଇପାରନ୍ତି ଆପଣ, ଆଉ ଯେଉଁ ଦେବୀମାନେ ଅଛନ୍ତି ତାଙ୍କୁ ବି ଦେଇପାରନ୍ତି। ଭଲ ଆପଣ ଯଦି ଦେବେ, ଦୁର୍ଗାଙ୍କୁ ବି ଦେଇପାରନ୍ତି, ଜଗତଜନନୀକୁ ଦେଇପାରନ୍ତି, ଠାକୁରାଣୀମାନଙ୍କୁ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଆପଣ ଯଦି ଏହି ଅପରାଜିତା ଗଛଟି ରଖୁଛନ୍ତି, ତାହେଲେ ଘର ପାଇଁ ବହୁତ ଭଲ। ଆଉ ଏଇ ଗଛଟିକୁ ରଖିବେ ଆପଣ ଉତ୍ତର ଦିଗରେ। ଫ୍ରେଣ୍ଡସ୍ ମାନେ, ମନେ ରଖନ୍ତୁ, ଆପଣ ଯଦି ଉତ୍ତର ଦିଗରେ ରଖୁଛନ୍ତି, ଆପଣଙ୍କର ଧନର ଅଭାବ ହେବନି ଆଉ କଳହ ଯଦି ଘରେ ଲାଗୁଛି, କଳହ ବି ଦୂର ହେଇଯିବ। ଫ୍ରେଣ୍ଡସ୍ ମାନେ, ତାହେଲେ ମୁଁ ତ ସେୟାର କରିନେଲି, ଆପଣ ନିଶ୍ଚିତ ଭାବରେ ବେନିଫିଟ୍ସ ପାଆନ୍ତୁ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଅତି ଶୀଘ୍ର ଆପଣଙ୍କୁ ସେୟାର କରିନେବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।